ଚୋରି କରି ଧରାପଡ଼ିବା ପରେ ଚୋର ଦେଉଛି ହତ୍ୟାର ଧମକ, ତାହା ପୁଣି ଉପସ୍ଥିତ ଥିବା ପୋଲିସ ଆଗରେ। ଜେଲରୁ ଫେରିବା ପରେ ସମସ୍ତଙ୍କଠାରୁ ଗୋଟି ଗୋଟି କରି ବଦଲା ନେବ ବୋଲି କହୁଛି। ତେବେ କ'ଣ କହୁଛି ଏ ଚୋର ଜଣକ, ଥରେ ଶୁଣି ନିଅନ୍ତୁ।
ହେଇଯିବ।
ଠିକ ଯଦି ଥିବୁ ତୁ ରାସ୍ତାରେ।
ହଁ।
ଥିବୁ ଯଦି ରାସ୍ତାରେ।
ମୁଁ ତ ରାସ୍ତା ସବୁବେଳେ ରହୁଛି। ହଁ, ତାଡ଼ାନି, ତୁ ଗରମ ଦେଖ, ମତେ ଗରମ ଦେଖାନି।
ଗରମ ଦେଖିନେ ତ କିଛି କରିବୁ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ବଜାରରେ ଦୁଇ ଜଣ ଦୁର୍ବୃତ୍ତ ବିଳମ୍ବିତ ରାତିରେ ଚୋରି କରୁଥିବା ବେଳେ ସ୍ଥାନୀୟ ଦୋକାନୀମାନେ ସେମାନଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିବା ସମୟରେ ଭିଡ଼ିଓ ଉତ୍ତୋଳନ କରୁଥିବା ସାମ୍ବାଦିକ ଏବଂ ଉପସ୍ଥିତ ଥିବା ଲୋକମାନଙ୍କୁ ପୋଲିସ ଗାଡ଼ିରେ ବସି ପୋଲିସ ଆଗରେ ଚୋର ଧମକ ଦେଉଛି। ଏହାର ପ୍ରତିବାଦରେ ବସ୍ତା ବାଲିଆପାଳ ରାସ୍ତାର ଦରଡ଼ା ଛକରେ ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ଦରଡ଼ା ଛକରେ ବାରମ୍ବାର ଗାଡ଼ି, ମୋବାଇଲ ଫୋନ୍ ସହ ଛିନତାଇ ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତା ନେଇ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ସ୍ଥାନୀୟ ଲୋକ।
ତ ଆଜି କାଲି ରାତିରେ ଯେଉଁ ଏ ଦୋକାନ ଭାଇମାନଙ୍କ ସବୁ ଚୋରି ହେଇଥିଲା, ସେ ଚୋରକୁ ଆମେ ସ୍ପଟରେ ସେ ଦୋକାନୀ ଭାଇ ଧରିଛନ୍ତି। ଧରି ସାରିଲା ପରେ ପୋଲିସ ଖବର ଦିଆଯାଇଥିଲା। ପୋଲିସ ଆସିକି ସେମାନଙ୍କ କଷ୍ଟଡ଼ିରେ ନେଲା ପରେ ସେଇ ଯେଉଁ ଚୋର ଅଛି କାନା, ସେ ଥ୍ରେଟନିଂ ଦେଇକି ଯାଉଛି ଦୋକାନୀକି ଏବଂ ସାମ୍ବାଦିକ ଭାଇମାନଙ୍କୁ ଯେ ମୁଁ ଫେରିଲେ ତୁମକୁ ଟିକ୍ ଟିକ୍ କରିକି ହାଣିବି। ଏଇଟା ଏକଦମ ପୁରା ପୋଲିସ ମ୍ୟାଡ଼ାମ୍ ଯେ ଥିଲେ ଆମର, ଯେଉଁ ଆସିଥିଲେ ପୋଲିସ ବାଲା, ତାଙ୍କ ସାମ୍ନାରେ କହୁଛି ଏବଂ ଗାଡ଼ିରେ ବସିଲା ପରେ ବି ସେ କହୁଛି, ମୁଁ ଫେରିକି ଆସେ, ଆସିଲେ ତୁମ କଥା ମୁଁ ବିଚାର କରିବି, ଗୋଡ଼େଇବି, ହାଣିବି ବଜାରରେ। ସିଏ ମୁଁ ଏଇ ଯେ ଦୋକାନୀ ଭାଇମାନଙ୍କୁ ଆଉ ସାମ୍ବାଦିକ ଭାଇମାନଙ୍କୁ କହୁଛି ଯେ ତମେ ସାମ୍ବାଦିକ ଭାଇମାନେ ଯେ ତାଙ୍କର ସ୍ନାପଟା ନେଲେ, ଭିଡ଼ିଓଗ୍ରାଫଟା କଲେ, ସେଇନ କଲେ ତମେ କାହିଁକି ଫଟୋ ଉଠାଉଛ, ମୁଁ ଫେରିଲେ ତମର କଥାବାର୍ତ୍ତା। ଆମେ ଚାହୁଁଛୁ, ଆମେ ଥାନାରେ ଆଗରୁ ମଧ୍ୟ ଏଲିଗେସନ୍ ଦେଇଛୁ, ତେଣୁ ଏଇ ଯେଉଁ ଚୋରି ହେଉଛି, ମନ୍ଦିରରେ ଚୋରି ହେଉଛି, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଯେମିତି ଏଠି ବଜାରରେ ଚୋରି ନେବ ସେଇନ ତାର କିଛି ଗୋଟେ ପ୍ରତିକାର, ବିହିତ ପ୍ରତିକାର କରାଯାଉ।